ଓଡ଼ିଆରେ ସବୁ ସରକାରୀ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ। ନିର୍ମାଣ ବିଭାଗ ସମୀକ୍ଷା ବୈଠକରେ ବଡ଼ ନିଷ୍ପତ୍ତି। ସରକାରୀ ଚିଠିପତ୍ର, ନିର୍ଦ୍ଦେଶନାମା ଓଡ଼ିଆରେ ଲେଖିବାକୁ ନିର୍ଦ୍ଦେଶ ଦେଲେ ବିଭାଗୀୟ ସଚିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଓଡ଼ିଆକୁ ଅଣଦେଖା ନେଇ ଲଗାତାର ଖବର ପ୍ରସାରଣ କରିଆସୁଛି କନକ ନ୍ୟୁଜ୍। ବିଜେପିର ଆରମ୍ଭ ହେଲା ନୀତିନ ନବୀନ ଯୁଗ। ନିର୍ବିବାଦରେ ରାଷ୍ଟ୍ରୀୟ ସଭାପତି ଭାବେ ନିର୍ବାଚିତ। ଆସନ୍ତାକାଲି ଦିନ 11ଟାରେ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ଭବ୍ୟ ଉତ୍ସବରେ ଜେପି ନଡ୍ଡାଙ୍କଠାରୁ ନେବେ ଦାୟିତ୍ୱ। ସାମିଲ ହେବେ ପ୍ରଧାନମନ୍ତ୍ରୀଙ୍କ ସମେତ ଶାହା, ରାଜନାଥ। ବଦଳିବ 80 ମସିହା ପୂର୍ବର ରାଜସ୍ୱ ଆଇନ। ରାଜସ୍ୱ ଜମି ପରିଚାଳନା ଆଇନକୁ ଅଧିକ ସରଳ କରିବା ପାଇଁ ଚାଲିଛି ପ୍ରୟାସ। Odisha Prevention of Land Encroachment ଏବଂ ସେଟଲମେଣ୍ଟ ଆକ୍ଟ ବଦଳରେ ଆସିବ ନୂଆ ଆଇନ। ଚିଠା ପ୍ରସ୍ତାବକୁ ନେଇ ମତାମତ ଲୋଡ଼ିଲେ ସରକାର। ମହାପ୍ରଭୁଙ୍କୁ ବି ଛାଡ଼ିଲେନି କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହ ଖେଳ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଶ୍ରୀଜୀଉଙ୍କ ଏଆଇ ଫଟୋ ଓ ଭିଡିଓ। ଭାଇରାଲ ହେଉଛି କ୍ରେନ୍ ସହାୟତାରେ କ୍ଷୀର ଢଳାଯିବାର ଦୃଶ୍ୟ। ପରମ୍ପରା ଓ ନୀତି ବିରୋଧୀ କହିଲେ ସେବାୟତ। ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। କେନ୍ଦୁଝର ବଡ଼ବିଲରେ ଲୁଟେରାଙ୍କ ଆତଙ୍କ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ଲୁଟିନେଲେ 5 କୋଟି ଟଙ୍କାର ସୁନା ସହ ନଗଦ 8 ଲକ୍ଷ ଟଙ୍କା। ଗ୍ରାହକ ବେଶରେ ଆସି ମ୍ୟାନେଜରଙ୍କୁ ବନ୍ଧୁକ ଦେଖାଇ କରିଥିଲେ ଭୟଭୀତ। ସିସିଟିଭିରେ କଏଦ ଡକାୟତଙ୍କ ଆସିବାର ଦୃଶ୍ୟ। ଭୟର କାହାଣୀ କହିଲେ ଗ୍ରାହକ। ଖୋଲୁଛି ଗୋରୁମାଫିଆଙ୍କ ଗୁମର। 50ଟି ବ୍ୟାଙ୍କ ଆକାଉଣ୍ଟ, 20ଟି ଲକର ଖୋଲିବା ପରେ ଜଣାପଡ଼ିବ ପ୍ରକୃତ ସମ୍ପତ୍ତିର ଆକଳନ। ପୁଲିସ ସ୍କାନରରେ ଆହୁରି ବଡ଼ ବଡ଼ ମାଫିଆ, ଆଗକୁ ବଢ଼ିପାରେ ଗିରଫଦାରୀ। ଚଳାଇ ପାରିଲେନି, ସ୍କ୍ରାପିଂ କରି ବିକିଥିଲେ, ଏବେ ଆଉ ଥରେ କିଣିବେ। ଭୁବନେଶ୍ୱରରେ ପୁଣି ଗଡ଼ିବ ମୋ ସାଇକେଲ। ଘରୋଇ କମ୍ପାନୀ ସହ ବିଏମ୍ସିର ଚୁକ୍ତି ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଲେ ରାଜଧାନୀବାସୀ। କହିଲେ, ବର୍ବାଦ କରା ନଯାଉ ଲୋକଙ୍କ ଟଙ୍କା। ବିଗିଡ଼ି ଗଲାଣି ଆଇନ ଶୃଙ୍ଖଳା। କଥା କଥାରେ ଅଧିକାରୀଙ୍କୁ କରାଯାଉଛି ଆକ୍ରମଣ। ରାଜନଗର, ପଦ୍ମପୁର, ପିପିଲି ପରେ ନୂଆପଡ଼ାରୁ ଆସିଲା ସମାନ ଅଭିଯୋଗ। ବ୍ଲକ ପରିସରରେ ବିଡିଓଙ୍କୁ ସରପଞ୍ଚ ଓ ସମର୍ଥକ ମାରିଲେ ମାଡ଼। ଉଠିଲା ପ୍ରଶ୍ନ, କେଉଁଠୁ ମିଳୁଛି ସାହସ? କାହିଁକି ଆଇନକୁ ହାତକୁ ନେଉଛନ୍ତି ଲୋକେ? ବିରଳ ଡଲଫିନ୍ ଗଣିବ ବନ ବିଭାଗ। ସାତପଡ଼ା ଓ ଚିଲିକାର ସମସ୍ତ ମୋଟର ବୋଟ୍ ସଂଘକୁ ଚିଠି ଲେଖିଲେ ଚିଲିକା ଡିଏଫ୍ଓ। ଆସନ୍ତାକାଲିଠୁ 22 ତାରିଖ ଯାଏ ସକାଳୁ ମଧ୍ୟାହ୍ନ 12ଟା ଯାଏ ଚିଲିକାରେ ସମସ୍ତ ପ୍ରକାରର ଡଙ୍ଗା ଚଳାଚଳ ବାରଣ। ଡଲଫିନ୍ ଗଣନା ପାଇଁ ଚିଲିକା ବନଖଣ୍ଡର 18 ଟିମ୍ ହେବେ ନିୟୋଜିତ। ଏବଂ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ହୁଣ୍ଡିର ଅର୍ଥ ଗଣତି ହେଲା ଶେଷ। ହୁଣ୍ଡିରୁ ମିଳିଲା 1,05,52,845 ଟଙ୍କା, 2 କେଜି 150 ଗ୍ରାମ ରୂପା ଓ 30 ଗ୍ରାମ ସୁନା ସହିତ 23ଟି ବିଦେଶୀ ନୋଟ୍ ଓ ଅଚଳ ନୋଟ୍। 7 ଘଣ୍ଟାର ଗଣତିରେ ସାମିଲ ହୋଇଥିଲେ ସ୍ୱେଚ୍ଛାସେବୀ ଅନୁଷ୍ଠାନର 250 ମହିଳା।